ଚିଲି ପନିର କାହାକୁ ବା ଭଲ ନ ଲାଗେ? ହେଲେ ପନିରକୁ ଟିକେ ଡିପ୍ ଫ୍ରାଏ ହେଇଥିବାରୁ ଖାଇବା ପୂର୍ବରୁ 10 ଥର ଚିନ୍ତା କରିବାକୁ ପଡ଼େ, ଅଧିକ ତେଲ ମସଲା ଜିନିଷ ଖାଉଛେ। ଆଜି ମୁଁ ସେଇ ପନିରକୁ ବହୁତ ହି କମ୍ ତେଲରେ ବିନା ଡିପ୍ ଫ୍ରାଏରେ ବନେଇକି ଦେଖେଇବି, ସେ ପୁଣି ଚିଲି ପନିର। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଏ ସ୍ପେଶିଆଲ ରେସିପି, ଯାହାର ନାଁ ହେଉଛି ଚିଲି ପନିର। ଦେଖନ୍ତୁ, ଏଇଠି ମୁଁ କିଛି ପନିର ନେଇଯାଇଛି, କମ୍ ସେ କମ୍ 200 ଗ୍ରାମର ହେବ ପନିର ନେଇଛି। ପନିରର ପିସେସ୍ ଗୁଡ଼ା ଏଠି ମୁଁ ବଡ଼ ବଡ଼ ପିସେସ୍ରେ କାଟିଛି, କାରଣ ଚିଲି ପନିର ସବୁବେଳେ ବଡ଼ ବଡ଼ ପିସେସ୍ରେ ଥାଏ, ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ସବୁଯାକ ପନିରକୁ ଟିକେ ସ୍କୋୟାର କଟ୍ ହିସାବରେ ବଡ଼ ବଡ଼ ପିସେସ୍ରେ ସବୁଯାକ କାଟି ଦେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା ଆଉ ଅଳ୍ପ ଟିକେ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଛି, ଯେଉଁଟାକି ବହୁତ ହି ବଢ଼ିଆ ଫୁଡ଼୍ କଲର୍ ଦେଇଥାଏ। ଏବେ ସେଥିରେ ମୁଁ 3 ଚାମଚ ହେବ ଫ୍ରେଶ୍ ଦହି ଆଡ଼୍ କରିଛି, ଯେଉଁଟାକି ବହୁତ ହି ଜରୁରୀ ଆମର ଚିଲି ପନିର ବନେଇବା ପାଇଁ। ତେଲରେ ଆମେ ଫ୍ରାଏ କରୁନେ, ତେଣୁ ଦହିରେ ଆମେ ମ୍ୟାରିନେଟ୍ କରିଦେବା ସବୁଯାକ। ଆଉ ବଢ଼ିଆ ସେ ସବୁଯାକ ଦେଖନ୍ତୁ କୋଟିଂ ହେଇଯାଇଛି, ପୁରା ଦହି, ଲୁଣ, ଲଙ୍କା ସବୁ ବଢ଼ିଆ ସେ ଲାଗିଯାଇଛି। ଏବେ ତାକୁ କିଛି ସମୟ ଆମେ ରେଷ୍ଟ ଦେଇଦେବା ତା ଭିତରେ ମସଲା ପଶିବା ପାଇଁ। ଏଠି ଦେଖନ୍ତୁ, ପିଆଜକୁ ମୁଁ କେମିତି କାଟୁଛି। ଆପଣ ଏଇ ଷ୍ଟାଇଲରେ ପିଆଜ କାଟିଲେ ପିଆଜ ଛଡ଼େଇବାକୁ ବା ଚିଲି ପନିର ଯେତେବେଳେ ବନାନ୍ତି କିମ୍ବା କୌଣସି ଚିଲି ଆଇଟମ୍ ବନେଇବା ପାଇଁ ଏମିତି ପିଆଜ ଆପଣ ଆରାମସେ ଛଡ଼େଇ ପାରିବେ। ସବୁଯାକ କୁଲା ଗୁଡ଼ିକ ବଢ଼ିଆ ସେ ଛାଡ଼ି ଯାଉଛି। ଏଇ ଉପାୟ ଥରେ ଟ୍ରାଏ କରି ଦେଖନ୍ତୁ। ଆପଣଙ୍କ ଯାହା ବି ଚିଲି ଆଇଟମ୍ ଥିବ, ପନିର ବା ହଉ ବା ଛତୁ, ଆରାମସେ ପିଆଜକୁ ଏମିତି କାଟିପାରିବେ। ସବୁଯାକ ପିଆଜକୁ ବଢ଼ିଆ ସେ ଛଡ଼େଇ ସାରିଲା ପରେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କମ୍ସେ କମ୍ 3ରୁ 4 ଟେବୁଲ୍ ହେବ ତେଲ ଆଡ଼୍ କରିଛି। ଏତିକି ତେଲରେ ହିଁ ସବୁଯାକ ଆମେ ପନିର ଫ୍ରାଏ କରିବା ଆଉ ତା ସହିତ ଚିଲି ବି ବନେଇବା। ଦେଖନ୍ତୁ, ଯେତିକିଟା ଜାଗା ହେଉଛି କଡ଼େଇରେ ସେତିକିଟା ମୁଁ ପନିର ଆଗ ଆଡ଼୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ହାଇ ରଖିକି ପନିରକୁ ବଢ଼ିଆ ସେ ଭାଜିଦେବା। ଭାଜିଦେବା ଯେମିତି ଏପଟ ସେପଟ ଦୁଇପଟ ଲାଲ ପଡ଼ିବ। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ପନିରକୁ ଯେତେ ସମୟ ଅଧିକ ମ୍ୟାରିନେଟ୍ କରି ରଖିବେ, ସେତେ ବଢ଼ିଆ ଟେଷ୍ଟ ଆସିବ ଆଉ ଫ୍ଲେଭରଟା ସେତେ ବହୁତ ହି ବଢ଼ିଆ ଆସିବ। ମୁଁ କମ୍ସେ କମ୍ ଅଧଘଣ୍ଟା ହେବ ପନିରକୁ ଦହି ସହିତ ଏମିତି ଗୋଳେଇକି ରଖିଥିଲି। ଏବେ ଦେଖନ୍ତୁ, ବଢ଼ିଆ ସେ ଦୁଇପଟ ଲାଲ ହେଇଗଲାଣି। ପୁରା ଡିପ୍ ଫ୍ରାଏ ଯେମିତି କରନ୍ତି କର୍ଣ୍ଣଫ୍ଲାୱାର ଦେଇକି, ସେଇ ଟାଇପ୍ର ପୁରା ପଳେଇ ଆସିଲାଣି। ଏବେ ଆମେ ପାଖକୁ ଗୋଟେ ଜୁମ୍ କରି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ କଡ଼େଇରୁ ସବୁଯାକ ପନିର ତକ ବାହାର କରିଦେବା। ଦେଖନ୍ତୁ, ତେଲ ଏବେ ବି ବଳିଯାଇଛି। 2 ଟେବୁଲ୍ ସ୍ପୁନ୍ ହେବ ତେଲ ଖର୍ଚ୍ଚ ହେଇଛି। ମାତ୍ର 2 ଟେବୁଲ୍ ସ୍ପୁନ୍ରେ ପନିର ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଆଉ 2 ଟେବୁଲ୍ ସ୍ପୁନ୍ ଅଛି, ସେଇଥିରେ ଆମେ ଛୋଟ ଛୋଟ କରି ରସୁଣ 5ରୁ 6 କୋଲା କାଟିଥିଲି ଆଉ ଗୋଟେ ପିଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ଦେଇଥିଲି ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏଠି ଆଡ଼୍ କରିଦେଇଛି। ଯଦି ଆପଣ ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି, ଆଉ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିପାରିବେ। ଏବେ ସବୁଯାକ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭାଜିବା। ରସୁଣ ଅଦା ବଢ଼ିଆ ସେ ଟିକେ ଭାଜି ହେଇଗଲା ପରେ ଏବେ କାଟିକି ରଖିଥିବା ପିଆଜ ଗୁଡ଼ିକ ଆଡ଼୍ କରିଦେବା। ତା ସହିତ ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ କାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେବା। ମନେ ରଖିବେ, ଚିଲି ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ହାଇ କରିବେ। ଏବେ ସବୁଯାକ ବଢ଼ିଆ ସେ ଆମେ ଗୋଳେଇ ଦେବା, ଯେମିତି ପିଆଜ ଟିକେ ନରମ ହେଇଯିବ। ସେଥିରେ ମୁଁ ଗୋଟେ ଚାମଚ ଚିଲି ସସ୍ ଆଡ଼୍ କରିଛି, ତା ସହିତ ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କରିଛି ଟମାଟୋ ସସ୍। ଟିକେ କମ୍ ଲାଗିଲା, ତେଣୁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ଏବେ ସବୁଯାକ ସସ୍ ସହିତ ପିଆଜ, କ୍ୟାପ୍ସିକମ୍କୁ ବଢ଼ିଆ ସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ କରିଗଲେ ତା ବାସ୍ନାଟା ପୁରା ପିଆଜ କ୍ୟାପ୍ସିକମ୍ ଭିତରେ ପଶିଥାଏ। ଦେଖନ୍ତୁ, ବଢ଼ିଆ ସେ ସବୁଯାକ ସସ୍ ସହିତ ଗୋଳେଇ ସାରିଲା ପରେ ଦେଖନ୍ତୁ, ପନିରକୁ ଆଡ଼୍ କରିଛି। ପନିର କେତେ ସଫ୍ଟ ଆଉ ନରମ ଅଛି। ଏମିତି ଆପଣ ଫ୍ରାଏ କଲା ପରେ ବି କେବେ ବି ପାଇବେନି ଏତେ ନରମ ପନିର। ତେଣୁ ସବୁବେଳେ ଦହି ସହିତ ଏମିତି ମ୍ୟାରିନେଟ୍ କରିକି ବହୁତ କମ୍ ତେଲରେ ପନିର ବା ଚିଲି ପନିର ବନାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଦେଖନ୍ତୁ, ସବୁଯାକ ମସଲା ବା ଆମେ ଯେଉଁ ସସ୍ ବନେଇଛେ, ସସ୍ ସହିତ ପନିର, କ୍ୟାପ୍ସିକମ୍, ପିଆଜକୁ ବଢ଼ିଆ ସେ ଆମେ ଗୋଳେଇ ଦେବା। ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାରକୁ ଏବେ ପାଣି ସହିତ ଆଡ଼୍ କରିଛି। କଲର୍ ଏମିତି ଦେଖାହେଉଛି କାରଣ ଏଥିରେ ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଛି, ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି। ଏବେ ସବୁଯାକ ଆମେ ବଢ଼ିଆ ସେ ଗୋଳେଇ ଦେବା। ଗୋଲମରିଚଟା ଫ୍ଲେଭରରେ ଚିଲିରେ ବହୁତ ହି ବଢ଼ିଆ ଦେଇଥାଏ, ତେଣୁ ମୁଁ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିଛି। ସବୁଯାକ ଯେତିକି ପାଣି ଦରକାର ବା ଯେତିକି ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେତିକି ପାଣି ଆଡ଼୍ କରିବେ। ଏବେ ସବୁଯାକ ବଢ଼ିଆ ସେ ଗୋଳେଇ ଦେବା ଆଉ ଟିକେ ସମୟ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ଏଇଠି ଆମର ଚିଲି ବନିକି ରେଡ଼ି ହେଇଯାଇଛି। ମୁଁ ଏଠି ଅଳ୍ପ ଟିକେ ଚିନି ଆଡ଼୍ କରୁଛି, ଯେଉଁଟାକି ତା ଫ୍ଲେଭରକୁ ବାଲାନ୍ସ କରିଥାଏ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ବନିଗଲା ଆମର ଚିଲି ପନିର। ଚାଲନ୍ତୁ, ଗୋଟେ ସର୍ଭିଂ ବାଉଲକୁ ସବୁଯାକ ଆମେ ଟ୍ରାନ୍ସଫର୍ କରିଦେବା ବା ସର୍ଭ କରିବା। ଦେଖନ୍ତୁ, ଉପରେ ଧନିଆ ପତ୍ର ଦେଇକି ଚିଲି ପନିର ବନିକି ରେଡ଼ି ହେଇଗଲେ। ଘରେ ଏମିତି ବହୁତ କମ୍ ତେଲରେ ଟ୍ରାଏ।